ମନେଇଗୁଡ଼ାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ମନେଇଗୁଡ଼ା ଗାଁ ନିକଟରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାଖଣ୍ଡି ଓ ପୂଜାରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 200ରୁ ଉର୍ଦ୍ଧ୍ବ ବିଜେଡି ଓ ବିଏସ୍ପିର ସକ୍ରିୟ କର୍ମୀମାନେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲାକାଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କ ଶାସନରେ ବିରକ୍ତି ମନୋଭାବ ହୋଇ କଂଗ୍ରେସ ଦଳର ବହୁ ସଂଖ୍ୟାରେ ଯୋଗଦାନ 2024 ନିର୍ବାଚନରେ କଂଗ୍ରେସର ହାତ ମୁଠାକୁ ଅଧିକ ଟାଣ କରିବାରେ ସହାୟକ ହେବ ଏବଂ ବିଜେଡିର ଗରିବ ମାରଣ ନୀତି ସହ ପ୍ରୋତ୍ସାହନ ଯୋଜନା ବିରୋଧରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଶ୍ରୀ ଉଲାକା ମତ ପ୍ରକାଶ କରିଥିଲେ। ଏଥିରେ ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ ସୁଦୃଢ଼ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଏଥିରେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି କେ ସୂର୍ୟା ରାଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ବାଡ଼କା, ବ୍ଲକ ସଭାପତି ସିଏଚ୍ ନାଗେଶ୍ୱର ରାଓ, ପିସିସି ସଭ୍ୟ ଅଶ୍ୱିନୀ ମହାପାତ୍ର, ବ୍ଲକ ଯୁବ କଂଗ୍ରେସ ସଭାପତି କିରଣ ରତ୍ନାଲୁ, ସନ୍ତୋଷ ନାୟକ, ସୌମ୍ୟା ଲୋରା, ଭାସ୍କର କଣ୍ଡା, ଭୀମସେନ ବାରିଆ, ରବି ବିସ୍କା, ହଳଧର ହୁଇକା, କାମେଶ୍ୱର ତିଆକା ଓ ସୁନୀଲ ହିକକାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେହିପରି ସୁନାଖଣ୍ଡି ଓ ପୂଜାରୀଗୁଡ଼ା ପଞ୍ଚାୟତର ପଲ୍ଲୀଗାଁ, ଟିକରପଡ଼ା, ସୁନାଖଣ୍ଡି, ଜଗନ୍ନାଥପୁର, ଗୋପାଳପୁର, ରେକାଲିଗୁଡ଼ା, ରାଇଲିଗୁଡ଼ା, ଦିଗାଲପାଡୁ ଆଦି ଗ୍ରାମରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଦ୍ୱାରା କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା କଂଗ୍ରେସ କର୍ମୀମାନେ କହିଥିଲେ। Bureau report, News 2 Odia.
Audio Jungle. Audio Jungle. Audio Jungle.